ଟୁ ଅଲ୍, ଜୟ ଜଗନ୍ନାଥ। ତ ମୋର ଆଜି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ମୁଁ ତୃପ୍ତି। ତ ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୋତେ ନୂଆ ନୂଆ ଭିଡ଼ିଓ ପକାଇବାକୁ ବହୁତ ଭଲ ଲାଗିବ। ତ ଆପଣମାନେ ଯଦି ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ, ମୋତେ ବି ଭିଡ଼ିଓ ପକାଇବାକୁ ଚ୍ୟାନେଲ୍ରେ ଇଣ୍ଟରେଷ୍ଟ ଆସିବନି। ତ ଏବେ ମର୍ଣ୍ଣିଂ ହେଇଯାଇଛି, ମୁଁ ସକାଳୁ ଉଠି ଯାଇଛି। ଏବେ ଆରାଉଣ୍ଡ ହେଇଯାଇଛି 9:30। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ପାଇଁ କ'ଣ କ'ଣ ବନଉଛି। ଆଉ ତ ବନେଇଲା ବେଳେ ମୁଁ ଜଷ୍ଟ ଟିକେ କିଛି ଭିଡ଼ିଓ କ୍ଲିପ୍ ଦେବି, ସବୁ କିଛି ଡିଟେଲ୍ସ ଦେଇପାରିବିନି। ଆଉ ଯେହେତୁ ମୋତେ କ୍ୟାମେରା ଧରିକି ଭିଡ଼ିଓ କରିବା ବହୁତ ପ୍ରୋବ୍ଲେମ୍ ହେଉଛି, ତ ଡିଟେଲ୍ସ ସର୍ଟ କ୍ଲିପ୍ସ କିଛି ପକେଇବି, ତ ଆପଣମାନେ ଦେଖିବେ। ଆଉ ଏବେ ଚାଲନ୍ତୁ, ମୁଁ ଯାଉଛି ରେଡ଼ି କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ଦିନମାନ ମୁଁ କ'ଣ କ'ଣ କରୁଛି, ନିହାତି ଭ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ତ ଖରା ହେଇଯାଇଛି, ଆପଣମାନେ ଦେଖୁଥିବେ, ଦେଖନ୍ତୁ ପୁରା ମାନେ ଖରା। ଚାଲନ୍ତୁ, ଆଉ ଡେରି ନ କରିକି କାମକୁ ଷ୍ଟାର୍ଟ କରିବା। ତ let's C. ଯେହେତୁ ଡ୍ୟାଣ୍ଡ୍ରଫ୍ ହେଉଛି, ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଲେମ୍ବୁକୁ ଲଗେଇ ଦେଇଛି, ଆପ୍ଲାଏ କରିଦେଇଛି ହେୟାରରେ। ମାନେ ହେୟାରରେ କରିବେନି, ସ୍କାଲ୍ପରେ କରିବେ। ତ କିଛି ସମୟ ତାକୁ ରଖିବେ, ରଖିଲା ପରେ ତାପରେ ତାକୁ ୱାଶ୍ କରିବେ। ବେଶୀ ସମୟ ରଖିବେନି, 15 ଟୁ 20 ମିନିଟ୍ ରଖିବେ, କାହିଁକିନା ଲେମ୍ବୁରେ ବି ଆସିଡ଼ିକ୍ ଅଛି ନା। ତ ସେଥିପାଇଁ ମୁଁ ଏବେ ଲଗେଇ ଦେଇଛି ସବୁଆଡ଼େ। ଦେଖନ୍ତୁ, ମୁଁ କେମିତି ସ୍କାଲ୍ପରେ କେମିତି ଆପ୍ଲାଏ କରିଛି, ଦେଖିପାରୁଥିବେ ଆପଣମାନେ। ପୁରା ଡିପଲି ମୁଁ ଦେଖାଉଛି। ତ ହେୟାରରେ ନ କରିକି ଏମିତି ସ୍କାଲ୍ପରେ କରିବେ। ତ ମୁଁ ଏବେ ୱେଟ୍ କରିଛି, ତାପରେ ଗୋଡ଼ରେ ଏବେ ଟିକେ ନିଜେ ହୋମ୍ ପେଡ଼ିକ୍ୟୁର୍ କରୁଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଠି ଲେମ୍ବୁ ବି ଅଛି, ଦେଖନ୍ତୁ। ଲେମ୍ବୁକୁ ଏମିତି ଏମିତି ଆପ୍ଲାଏ କରିବେ, ଯାହା ବ୍ଲାକ୍ ସ୍ପଟ୍ ଥିବ, ବ୍ଲାକ୍ ଦାଗ ଥିବ, ଟ୍ୟାନ୍ ସବୁ ହଟିଯିବ। ଆପଣମାନେ ଯେଉଁମାନେ ସକ୍ସ ୟୁଜ୍ ନ କରୁଛନ୍ତି, ୱିକଲି ଏମିତି ଥରେ ଥରେ ନିହାତି କରିବାକୁ ପଡ଼ିବ। ଟିକେ ଆସିଯାଇଛି ବଗ ପାର୍କ। ମୁଁ ଆପଣଙ୍କୁ କହିଥିଲି ନା, ଆମ ହଷ୍ଟେଲ ଫ୍ରଣ୍ଟରେ ବଗ ପାର୍କ ଅଛି ବୋଲି। ତ ସେଇଠି ଏବେ ଚାଲିଛି ଆମର କାହାଣୀ ଉତ୍ସବ ଚାଲିଛି। ତ ବହୁତ ସ୍କୁଲରୁ ପିଲାମାନେ ଆସୁଛନ୍ତି ଆଉ ସେଇଟା 2ଟାରୁ 5ଟା ଷ୍ଟାର୍ଟ ହେଉଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ବେସିକଲି ଏଇଟା ମାନେ ଆୟୋଜନ ହେଇଛି। ତ ଏଇ ସମ୍ ହସ୍ପିଟାଲ ପାଖରେ ଯେଉଁମାନେ ବି ଅଛନ୍ତି, ସେମାନେ ନିଜ ନିଜର କୁନି କୁନି ଛୁଆମାନଙ୍କୁ ନେଇକି ଆସନ୍ତୁ। ଏଇଠି ବହୁତ ବଢ଼ିଆ ବଢ଼ିଆ ମାନେ ଆଡ଼ଭାଇସ୍ ଦେଉଛନ୍ତି। ଆମର ଟିଚର୍ସ ମାନେ ବି ଆସୁଛନ୍ତି, ସେମାନେ ବି ମନ ଆକ୍ଟିଂ ଟାଇପ୍ର କରିକି ମାନେ କିଛି ଷ୍ଟୋରି ସେମାନେ ସେୟାର କରୁଛନ୍ତି। ମାନେ ଷ୍ଟୋରି କହିବା ସହିତ ତା ସହିତ ଆକ୍ଟିଂ ବି କରୁଛନ୍ତି, ତ ଯେଉଁଟା ଦେଖି କୁନି କୁନି ଛୁଆମାନେ ସେଥିରୁ କିଛି ଶିଖିବାକୁ ପାଉଛନ୍ତି। ତ ତୁମେମାନେ ଆସ, ମାନେ ନିଜର କୁନି କୁନି ଛୁଆମାନେ ଅଛନ୍ତି ଯଦି, ଆପଣମାନେ ବି ଆସିକି ବସିକି ଶୁଣିପାରିବେ, କିଛି ନାହିଁ। ଆଉ କାଲି ଗୋଟେ ଦିନ ବାକି ଅଛି, ଯେହେତୁ ଏଇଟା 3 ତାରିଖରୁ ଷ୍ଟାର୍ଟ ହେଲାଣି। ଦେଖାଉଛି ବହୁତ ସାରା ଲୋକମାନେ ବି ଆସୁଛନ୍ତି ଆଉ ଦେଖିକି ଯାଉଛନ୍ତି। ଯେହେତୁ ଶୋଇକି ଉଠିଥିଲି, ଏବେ ଆସିଯାଇଛି ଟିକେ। ଆକ୍ଚୁଆଲି ବହୁତ ଜୋରେ ମୋର ଥଣ୍ଡା ହେଇଯାଇଛି, ଦେଖନ୍ତୁ ଆଖି ଫାଖି ପୁରା ଫୁଲି ଯାଇଛି।